ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ଜାତୀୟ ରାଜପଥ ବିଭାଗ ଓ ଜିଲ୍ଲା ପ୍ରଶାସନ ଆଖିରେ ପଡ଼ିଛି ପଟି। 55 ନମ୍ବର ଜାତୀୟ ରାଜପଥ କାର୍ଯ୍ୟ ଜୋରଦାର ଚାଲିଛି। ଏହି ଜାତୀୟ ରାଜପଥର ଜଗତସିଂହପୁରଠାରୁ ବାଲିକୁଦା ମଧ୍ୟରେ ଥିବା ଯୋଗଧାରୀଠାରୁ ପାକନପୁର ଏବଂ ପାକନପୁରଠାରୁ ଇଟାପଡ଼ା ପର୍ଯ୍ୟନ୍ତ ରାସ୍ତା ବର୍ତ୍ତମାନ ପାଲଟିଛି ମରଣଯନ୍ତା। ସେହି ରାସ୍ତା ଦେଇ ପ୍ରତିଦିନ ଅନେକ ପ୍ରଶାସନିକ ଅଧିକାରୀଙ୍କ ସହିତ ଅନେକ ନେତା ମନ୍ତ୍ରୀ ଯିବା ଆସିବା କରୁଛନ୍ତି, ହେଲେ କାହାରି ଆଖିରେ ପଡୁନାହିଁ। ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ନେଇଥିବା ଠିକା ସଂସ୍ଥା ରାସ୍ତା କାର୍ଯ୍ୟକୁ ମନ୍ଥର ଗତିରେ କରୁଥିବା ବେଳେ ରାସ୍ତାରେ ଅନେକ ଖାଲଖମା ହୋଇଥିବାରୁ ପ୍ରତିଦିନ ଦୁର୍ଘଟଣା ଘଟି ସାଧାରଣ ଲୋକ, ଛାତ୍ରଛାତ୍ରୀମାନେ ଗାଡ଼ି ଦୁର୍ଘଟଣାର ଶିକାର ହେଉଛନ୍ତି। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିମାନେ ଆହତ ହୋଇ ଗୁରୁତର ଅବସ୍ଥାରେ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ପରେ କିଏ ହାତ ଗୋଡ଼ ହରାଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ତ କିଏ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। ଦୁର୍ଘଟଣାରେ ବହୁତ ଗୁରୁତର ଲୋକେ ବର୍ତ୍ତମାନ କଟକ ବଡ଼ ମେଡିକାଲର ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଜାତୀୟ ରାଜପଥର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିବାରୁ ଏହି ରାସ୍ତାରେ ଦୁର୍ଘଟଣା ବଢ଼ି ବଢ଼ି ଚାଲିବା ସହିତ ଦୁର୍ଘଟଣା ଯୋଗୁଁ ବହୁ ପରିବାର ଉଜୁଡ଼ି ଗଲାଣି। ହେଲେ ଜାତୀୟ ରାଜପଥ ବିଭାଗ ଗୋଟେ ପଟେ ନିରବଦ୍ରଷ୍ଟା ଥିବାବେଳେ ଅନ୍ୟପଟେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ବସିଛନ୍ତି। ସାଧାରଣ ଜନତା ଜାତୀୟ ରାଜପଥକୁ ନେଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ଯାହା ଏବେ ବୁଦ୍ଧିଜୀବୀ ମହଲରେ ନିନ୍ଦା ପ୍ରକଟ ହେଉଥିବା ବେଳେ ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଏଭଳି ଦୁର୍ଘଟଣା ହେଉଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଏଇଠି ଯାଉଛି, ଏବେ 2 ବର୍ଷ ହେଇଯାଉଛି। ରାସ୍ତା ହେଉଛି ମାନେ ମନ ଇଚ୍ଛା ଯେଉଁମାନେ କଣ୍ଟ୍ରାକ୍ଟର, ଯେଉଁମାନେ କାମ ନେଇଛନ୍ତି, ଯେଉଁ କମ୍ପାନୀ କାମ ନେଇଛି, ମନ ଇଚ୍ଛା ତାଙ୍କର କାମ କରୁଛନ୍ତି। ଯେଉଁଠି ପାରୁଛନ୍ତି ଅଧା ଅଧା ଖୋଳାଖୋଳି କରିକିରି ସେମାନେ ଏଇଠି ପକାଇ ଦେଉଛନ୍ତି, ଯାହାଫଳରେ ଅନେକ ପ୍ରକାର ଦୁର୍ଘଟଣା ମଧ୍ୟ ହେଉଛି। ଏବେ ଏଇଠି ଦୁର୍ଘଟଣା, ଏଇଠି ଆପଣ ଦେଖିବେ ପ୍ରତି ମାସରେ ଗୋଟେ, ଦୁଇଟା, ତିନିଟା ଦୁର୍ଘଟଣା ବି ଘଟୁଛି। ଏବଂ ରାସ୍ତାର ଯେଉଁ ପ୍ରକାର କାମ ଚାଲିଛି, ଏଠି ଆପଣ ଦେଖନ୍ତୁ ଏମିତି କରାଯାଇଛି, ଏଠି ଆପଣ ଦେଖନ୍ତୁ ଏମିତି କରାହେଇଛି। ଏଇ ଯେଉଁ ଆଗରେ ପାକନପୁର ଛକ ପାଖରେ ଆଗରେ ଇଟା, ବିଭିନ୍ନ ଜାଗାରେ ଯେଉଁ ଖାଲ ଢିମା ଫିମା ହେଇକିରି ଅଛି, ଲୋକଙ୍କ ପାଖରେ ଯେଉଁମାନେ ମଦ ପିଇକିରି ଆକ୍ରାନ୍ତ ହେଇକିରି ଗାଡ଼ି ଚଲାଉଛନ୍ତି, ସେମାନଙ୍କ ପାଖରେ ଆକ୍ସିଡେଣ୍ଟ ହେଉଛି, ପ୍ରବଳ ମାତ୍ରାରେ ଆକ୍ସିଡେଣ୍ଟ ଏଠି କରାଯାଉଛି, ହେଇଯାଉଛି। ଏବଂ ଯେଉଁମାନଙ୍କର ଏବଂ ତା ଦ୍ୱାରା ଦୁର୍ଘଟଣା ତ ହେଉଛି ଏବଂ ନିରୀହ ଲୋକମାନେ ବି ମାନେ ହିନସ୍ତା ବହୁତ ହେଉଛନ୍ତି।
ଲୋଚନ ପ୍ରଧାନ।
ଘର କୋଉଠି?
ଶଙ୍ଖାଳ।
ତ ଆଡ଼େ କୁଆଡ଼େ ଆସିଥିଲେ?
ଆସିଥିଲି ଜଗତସିଂହପୁର ପଶୁ ଡାକ୍ତରଖାନାରେ।
ହଁ, କ'ଣ ରହିଛି ଅଭିଯୋଗ?
ଅଭିଯୋଗ ରହିଛି, ଯେଉଁ ରାସ୍ତା ମାଛଗାଁରୁ କନ୍ଦରପୁର ଯାଏ ଯେଉଁ ରାସ୍ତା ରହିଛି, ବହୁତ ଦୟନୀୟ ଭାବରେ ରହିଛି। ରାସ୍ତାରେ ଏଭଳି ଭାବରେ ରହିଛି ଯେ ଯେଉଁମାନେ ସାଇକେଲ ଆରୋହୀ ମଧ୍ୟ ପଡ଼ିଯାଉଛନ୍ତି ଖାଲଖମା ଏବଂ କଣ୍ଟ୍ରାକ୍ଟର ତା ମନ ଇଚ୍ଛା ମୁନାଫା ନେଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଠିକ୍ ଚାଲିନି। ସରକାର ବହୁତ ଜିନିଷ ଉଠୁଛନ୍ତି, ଆମେ ରାସ୍ତା କରିଦେଉଛୁ, ଅମୁକ କରିଦେଉଛୁ, କିନ୍ତୁ କିଛି ସଫଳ ହୋଇପାରୁନାହିଁ। ଆଉ ଲୋକ ଯାତାୟାତ ପାଇଁ ବହୁତ ଦୟନୀୟ ଅବସ୍ଥା ରହିଛି। ପ୍ରତିଦିନ ଦୁର୍ଘଟଣା ହେଉଛି, ଏଭଳି ଦୁର୍ଘଟଣା ହେଉଛି ସବୁଦିନ ଦୁଇଟି ତିନୋଟି। ଏବେ ଗୋଟେ ଦୁର୍ଘଟଣା ହେଇଥିଲା, ତିନି ଜଣ ଲୋକ ଆହତ ହେଇଥିଲେ। ଏବେ ଗୋଟେ ଡମ୍ଫର ପିଟି ଦେଇଥିଲା। ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହେଉଛି ସବୁଦିନ, ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି, ପ୍ରତିଦିନ ଦୁର୍ଘଟଣା ହେଉଛି।
କାହିଁକି ଏ ଦୁର୍ଘଟଣାଟା ହେଉଛି?
ଏ ରାସ୍ତା ଯେଉଁ ଖାଲଖମା ରହିଛି, ପାଣି ଜମି ରହିଛି, ରାସ୍ତାରେ ଯାତାୟାତ କରିବାକୁ ବହୁତ ଅସୁବିଧା ହେଉଛି, ଯାହାଦ୍ୱାରା କି ଏଭଳି ସରକାରଙ୍କୁ ଆମେ କହୁଛୁ ଶୀଘ୍ର ଏ ବର୍ଷା ଦିନ ତ ଆରମ୍ଭ ହେଇଗଲା, ବର୍ତ୍ତମାନ ଜୁନ୍ ମାସ ସରିବା ସରିବା ଉପରେ ଆରମ୍ଭ ସରିଯିବ। ତେଣୁ କ୍ଷଣକ ମାତ୍ର ଯେଭଳି ଭାବରେ ଲୋକଙ୍କର ସୁବିଧା ପାଇଁ ସରକାର ଆସିଛନ୍ତି, ସେଇଭଳି ଭାବରେ କାର୍ଯ୍ୟ କରନ୍ତୁ ଏବଂ ଲୋକମାନେ ସୁରକ୍ଷିତ ଜୀବନ ପାଇବେ। କାରଣ ଏ ଜୀବନ ମୂଲ୍ୟବାନ ଜୀବନ, ଆଉ ଥରେ ଏ ଜୀବନ ଆସିବ ନାହିଁ। ତେଣୁ ଏ ମୂଲ୍ୟବାନ ଜୀବନକୁ ଯେଭଳି ସହଯୋଗ କରିବେ, ସରକାରଙ୍କ ଉପରେ ଏ ନିବେଦନ କରୁଛୁ।
କେମିତି ଦେଖିପାରୁନାହାନ୍ତି କି? ଆପଣ ଆଖିକି ଦେଖାଯାଉନି କି? କିଏ ବନିବ ଦେଖ, ରାସ୍ତା ଅବସ୍ଥା, ଲୋକ ପଡ଼ିକି ମରୁଛନ୍ତି। ସରିବନି ତୁମକୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।